ନ୍ୟୁଜ୍ 18 ଓଡ଼ିଆ।
ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସ୍କୁଲ ଛୁଟି ରାଜଧାନୀ ଭୁବନେଶ୍ୱରର ଉଭୟ ସରକାରୀ ଏବଂ ଘରୋଇ ଅନୁଷ୍ଠାନ ପାଇଁ ଲାଗୁ ହୋଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତକୁ ନଜରରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ତେବେ କେବଳ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳ ପାଇଁ ଏହା ଲାଗୁ ହୋଇଛି। ଆସନ୍ତାକାଲି ଦିନ 1 ପରେ ସବୁ ଶିକ୍ଷାନୁଷ୍ଠାନ ଛୁଟି ହେବ। ଆସନ୍ତାକାଲି ରାଷ୍ଟ୍ରପତିଙ୍କ ଗସ୍ତ ରହିଛି ଏବଂ ରାଷ୍ଟ୍ରପତିଙ୍କ ଗସ୍ତକୁ ନଜରରେ ରଖି ରାଜଧାନୀ ଭୁବନେଶ୍ୱରର ଉଭୟ ସରକାରୀ ଏବଂ ଘରୋଇ ଅନୁଷ୍ଠାନ ପାଇଁ ଛୁଟି ଘୋଷଣା କରିଛନ୍ତି ସରକାର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତକୁ ନଜରରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଏହି ନିଷ୍ପତ୍ତି କେବଳ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଥିବା ସ୍କୁଲ ପାଇଁ କାର୍ଯ୍ୟକାରୀ ହେବ। ଆସନ୍ତାକାଲି ଦିନ 1 ପରେ ଭୁବନେଶ୍ୱର ଅଞ୍ଚଳର ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ହେବ। ବିଲାତି ଚାଷ କରି ଲକ୍ଷପତି, ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ଦେଉଛନ୍ତି କର୍ମନିଯୁକ୍ତି। କୃଷି କ୍ଷେତ୍ରରେ ମଧ୍ୟ ସଫଳ ଉଦ୍ୟୋଗୀ ହୋଇପାରିବ, ତାହା କରି ଦେଖାଇଛନ୍ତି ନବରଙ୍ଗପୁରର ହସମୁଖ ଲାଲ। ତାଙ୍କର ପ୍ରୟାସ ଏବେ ଅନ୍ୟମାନଙ୍କ ପାଇଁ ପାଲଟିଛି ପ୍ରେରଣା। ଯାହାଙ୍କର ବିଲାତି କେବଳ ଆଖପାଖ ଜିଲ୍ଲା ନୁହେଁ, ପଡ଼ୋଶୀ ରାଜ୍ୟରେ ମଧ୍ୟ ଡିମାଣ୍ଡ ବଢ଼ୁଛି।
ଏ ଦୃଶ୍ୟ ଯେତିକି ସୁନ୍ଦର, ସେତିକି ପ୍ରେରଣାଦାୟକ। ଏହା କେବଳ ଫାର୍ମ ନୁହେଁ, ଅନେକଙ୍କ ପାଇଁ ରୋଜଗାରର ମାଧ୍ୟମ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ବିଜରାଗୁଡ଼ା ଗାଁରେ ପ୍ରବେଶ କରିବା ମାତ୍ରେ ନଜର ପଡ଼େ ଏହି ଫାର୍ମ ଉପରେ। 45 ଏକର ବିଶିଷ୍ଟ ଏହି ଫାର୍ମରେ 32 ଏକରରେ ଚାଷ କରାଯାଇଛି, ଯେଉଁଥିରେ ଲଗାଯାଇଛି ଉନ୍ନତ କିସମର ହାଇବ୍ରିଡ୍ ଟମାଟୋ ଗଛ। ଅଗଷ୍ଟ ମାସରେ ମୋଟ 96,000 ଟମାଟୋ ଚାରା ରୋପଣ କରାଯାଇଥିଲା। ଆଉ ମାତ୍ର 2 ମାସ ପରେ କିଭଳି ରହିଛି ଦୃଶ୍ୟ, ତାହା ଆପଣଙ୍କ ସାମ୍ନାରେ। ଅତ୍ୟାଧୁନିକ ଜ୍ଞାନକୌଶଳ ଦ୍ୱାରା କେମିତି ଭଲ ଚାଷ କରିହେବ, ଏ ହେଉଛି ତାର ଉଦାହରଣ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଫାର୍ମର ପରିଚାଳକ ରାମ ପାଢ଼ୀ।
ଆଜ୍ଞା, 32 ଏକର ଚାଷ ହେଇଛି। ଆଉ ଯେଉଁ ପାଣି ଯୋଉ ପୁରା ଆଧୁନିକ ଇଏରେ ହାଇ ଟେକ୍ନୋଲୋଜି ଚାଷ କରାହେଉଛି। 32 ପାଣି ଆମେ ଡ୍ରିପ୍ରେ ଦେଉଛୁ ଆଉ ସାର ବି ଡ୍ରିପ୍ରେ ଯାଉଛି। ଲେବର ଲାଗିଛନ୍ତି ଆଜ୍ଞା, ଆମର କମ୍ ସେ କମ୍ 70-80 ଲେବର ଲାଗିଛନ୍ତି ଆଜ୍ଞା। ଟମାଟୋ ଆମର ତ ଦିନକୁ 10ରୁ 15 ଟନ୍ ଭିତରେ ହେଉଛି।
ପ୍ରତି ଏକର ପିଛା ଖର୍ଚ୍ଚ ହୋଇଛି ପ୍ରାୟ 4 ଲକ୍ଷ ଟଙ୍କା। ଆଉ 2 ମାସ ପରେ ଟମାଟୋ ଫଳି ପାଚିବା ସହ ତୋଳା କାର୍ଯ୍ୟ ଚାଲୁ ରହିଛି। ଫାର୍ମରେ ପ୍ରାୟ 100 ଜଣ ପୁରୁଷ ଓ ମହିଳା କାମ କରୁଛନ୍ତି। ଗାଁ ନିକଟରେ କାମ ମିଳିବା ସହ ଠିକ୍ ସମୟରେ ଭଲ 2 ପଇସା ପାରିଶ୍ରମିକ ମିଳୁଥିବାରୁ ଶ୍ରମିକମାନେ ମଧ୍ୟ ଖୁସି। ଫାର୍ମରେ ଦୈନିକ 10 ଟନ୍ ଟମାଟୋ ତୋଳାଯାଉଛି, ଯାହାକୁ ବଛାଯାଇ ଝୁଡ଼ିରେ ଭର୍ତ୍ତି କରାଯାଏ। ପରେ ବେପାରୀମାନେ ଆସି ଏଠାରୁ ନେଇ ନବରଙ୍ଗପୁର ସମେତ କଳାହାଣ୍ଡି, କୋରାପୁଟ ଓ ପଡ଼ୋଶୀ ଛତିଶଗଡ଼କୁ ପଠାଇଥାନ୍ତି।
କାମ ନଥିଲାରୁ ବାହାରେ ଯାଉଥିଲେ, ନହେଲେ ଘରେ ଥିଲେ। ଏବେ କାମ ପାଖରେ ହେଲାରୁ ସମସ୍ତେ ଏଇଠି ଆସିକିନା କାମ କରୁଛନ୍ତି, ଆରି ପଇସା ଭଲରେ ରୋଜଗାର କରୁଛନ୍ତି, ଆରି ଭଲରେ ଚଳୁଛନ୍ତି।
ଏଠିକି ଆମର କାମ ହେଲା ଟମାଟୋ କାଢ଼ିବାର, କାଟା କରିବାର, ଗାଡ଼ିରେ ଲୋଡ଼ କରିବାର। ଆଉ ଏଠି ଖୁସି ଲାଗୁଛି, ଭଲ ପଇସା ପାଇ ହେଉଛି। ନହେଲେ ପ୍ରଥମେ ଆଗରେ ଆମେ କେଉଁଠି କେରଳ, ମୁମ୍ବାଇ, ଚେନ୍ନାଇ ଏଠି ଯାକ ବୁଲୁଥିଲୁ।
ଟମାଟୋ ଭଳି ପୂର୍ବରୁ ଏଠାରେ କଲରା ଚାଷ କରାଯାଇଥିଲା। କ୍ରପ୍ ରୋଟେସନ ସିଷ୍ଟମରେ ଟମାଟୋ ପରେ ଅନ୍ୟ ପନିପରିବା ଚାଷ କରାଯିବ। ଏହାର ସଫଳତା ନବରଙ୍ଗପୁରରେ କୃଷି କ୍ଷେତ୍ରରେ ନୂଆ ଅଧ୍ୟାୟ ଯୋଡ଼ିବ, ଏଥିରେ ସନ୍ଦେହ ନାହିଁ। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର କୁଆଖାଇ ନଦୀପଠାରେ ବାଲିଯାତ୍ରା ମହୋତ୍ସବ।